ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡାନ୍ସର ବଜ୍ରପାତ। ଆଉ ବିଜୁଳି ମାର୍କା ଏଇ ମଞ୍ଚ ଉପରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, powered by Chettinad Cement, co-powered by Kamya Foods and SEL Tiger TMT Bar. ତେବେ ଆଜିର ଏପିସୋଡ ଆରମ୍ଭ କରିବା ପୂର୍ବରୁ ସମୟ ହେଇଯାଇଛି ଆମେ ସ୍ୱାଗତ କରିବା ଆମର ସେଲିବ୍ରିଟି ଯୋଡ଼ିମାନଙ୍କୁ। ପ୍ରଥମେ ସ୍ୱାଗତ କରିବା ଟିମ୍ ଧୁରନ୍ଧରକୁ, ଏବେ ସ୍ୱାଗତ କରିବା ଟିମ୍ ସିକନ୍ଦରକୁ। ଏଇ ଦୁଇ ଟିମ୍ସ ମାନଙ୍କୁ ଯିଏ ନିଜ ଇସାରାରେ ନଚଉଛନ୍ତି, ଦୁଇ ଟିମ୍ର ମେଣ୍ଟର। ସ୍ୱାଗତ କରିବା ଆଗ ଟିମ୍ ଧୁରନ୍ଧରର ମେଣ୍ଟର ଶାହରୁଖକୁ। ବର୍ତ୍ତମାନ ସ୍ୱାଗତ କରିବା ଟିମ୍ ସିକନ୍ଦରର ମେଣ୍ଟର ଶୁଭମକୁ। ତେବେ ଯୋଡ଼ିମାନେ ଆସିଗଲେ, ଦୁଇ ମେଣ୍ଟର ଆସିଗଲେ, ଏବେ ଏଇ ସମସ୍ତଙ୍କର ଟେକ୍ନିକ ଉପରେ ଯିଏ ରଖିବେ ଟେକ୍ନିକ ନଜର, ସେ ହେଉଛନ୍ତି ଆମ ଟେକ୍ନିକାଲ ଗୁରୁ। ସ୍ୱାଗତ କରିବା କବୀରକୁ। ବର୍ତ୍ତମାନ ସମୟ ହେଇଯାଇଛି ଆମେ welcome କରିବା ଆମର ଭେରି ଫେଭରେଟ ଜଜେସ୍, ଆମର ସମସ୍ତଙ୍କର ଅତି ପ୍ରିୟ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ରଙ୍କୁ। ତେବେ ଯାହା ଶୁଣିବାକୁ ମିଳିଛି, ଜଜେସ୍ ମାନେ ଆଜିର ଏଇ ଏପିସୋଡରେ କିଛି ଗୋଟେ ଟ୍ୱିଷ୍ଟ ଆଣିଛନ୍ତି। ସେ ଟ୍ୱିଷ୍ଟଟା କ'ଣ, ସେଟାକୁ ଆଉ ସିକ୍ରେଟ ରଖି କିଛି ଲାଭ ନାହିଁ। ଚାଲନ୍ତୁ ଜାଣିବା କ'ଣ ସେ ଟ୍ୱିଷ୍ଟ। ଯିବା ଜଜେସ୍ଙ୍କ ପାଖକୁ, କ'ଣ ଅଛି ଆଜିର ଟ୍ୱିଷ୍ଟ? ଶ୍ରୀତମ ଭାଇ, ଲିପି ମ୍ୟାମ୍, ଆଜିର ଟ୍ୱିଷ୍ଟ, ଆପଣ ବଢିଆ ଟ୍ୱିଷ୍ଟ କରୁଛନ୍ତି।
ଆମର ତ ଏମିତି ସବୁବେଳେ ଚାଲିଥାଏ, ଆମେ ଚାହୁଁ ବି ଏମିତି ସବୁବେଳେ ମସ୍ତି କରିବା ପାଇଁ କି।
ହଁ,
ଆଉ ଡାନ୍ସର କଥା ଯେତେବେଳେ ପଡ଼େ, ଆମେ ଭାବୁ ଯେ ଆମେ ବି ଏଇଠି ଡାନ୍ସ କରିବା ଚାଲ ପିଲାମାନଙ୍କ ସହିତ। କିନ୍ତୁ ଆଜି ଗୋଟେ ସ୍ପେଶାଲ ଟାସ୍କ ଅଛି, ଆଉ ସେ ଟାସ୍କଟି କ'ଣ?
ମାନେ ଗୋଟେ କୁତୁକୁତିଆ କଥାଟେ,
ମାନେ ଶୁଣିଲେ କୁତକୁତ ହବ।
ମାନେ କୁତୁକୁତୁ ହବ, ଫୁତୁ ଫୁତୁ ହବ, ମନ ଭିତରେ ଉଦୁ ବୁଦୁ ହବ, କଣ ନାଇଁ କଣ ହବ।
ଆକ୍ଚୁଆଲି ଆଜିର ଯୋଉ ଡାନ୍ସ ଅଛି, ଟାସ୍କ ଅଛି, ଇଣ୍ଟରନ୍ୟାସନାଲ ଡାନ୍ସ ଟାସ୍କ ଆଜି ଦିଆଯିବ।
ଯେମିତି ଜାଣିଛନ୍ତି ମାଇକେଲ ଜ୍ୟାକସନଙ୍କ ଷ୍ଟାଇଲ ଗୋଟେ ଥାଏ, ସେମିତି ଖାଲି ଇଂଲିଶ ଅଛି, ଥାଇଜ୍ ଅଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଅଛି ଏବଂ ତା ଦେହରେ ବଢ଼ିଆ ବଢ଼ିଆ ଷ୍ଟାଇଲ ସବୁ ଅଛି, ଇଣ୍ଟରନ୍ୟାସନାଲ ଷ୍ଟାଇଲ ଯାହାକୁ କୁହାଯାଏ। ତେଣୁ ଆମେ ଚାହିଁବୁ ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ, ଆମର ଯେଉଁ ସେଲିବ୍ରିଟି ଡ୍ୟାନ୍ସର ମାନେ, ସେମାନେ କିଛି ଇଣ୍ଟରନ୍ୟାସନାଲ ଷ୍ଟାଇଲରେ ଆଜି ମଞ୍ଚ ଉପରେ ପରିବେଷଣ କରିବେ।
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଏକଥା ଜାଣି ଯେ ଏବେ ଯୋଡ଼ି ନମ୍ବର 1ର ଏଇ ମଞ୍ଚ ହେଇଯିବ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲ ରାଉଣ୍ଡରେ। ତେବେ ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ଡାକିବା ଆମ ଯୋଡ଼ିମାନଙ୍କୁ, ଆରମ୍ଭ କରିବା international dance style round.
Shahrukh ଭାଇ, ତମେ ତ ଆମ ଓଡ଼ିଆ ମ୍ୟାରେଜ ଦେଖିଥିବ।
ହଁ। ହଁ, ଦେଖିଛି।
ଟିକେ ଭାବ, ଆମେ ଇନ୍ ଫ୍ୟୁଚର ଥିବା ଆଉ ସବୁ କିଛି ରୋବୋଟିକ୍ ଥିବ। ରୋବୋଟିକ୍ ମ୍ୟାରେଜ କେବେ ଦେଖିଛ?
ରୋବୋଟିକ୍ ମ୍ୟାରେଜ୍ କ'ଣ? ରୋବୋଟିକ୍ ମାନେ ବି ବାହାଘର ହୁଅନ୍ତି?
ସେମିତି କିଛି ଆମେ ଏବେ ଦେଖିବା। କ'ଣ ଦେଖିବାକୁ ଚାହୁଁଛନ୍ତି?
ହଁ, ଦେଖିବା।
Play the music.
ବେପରୁଆ ବାଇଆ ମନ ଉଡ଼ି ଉଡ଼ି ଯାଏ, ମତୁଆଲା ପାଦ ମୋର ବାଟ ହୁଡ଼ି ଯାଏ, ଲାଜୁଆ ତୋ ଚାହାଣୀରେ ମନ ହଜିଯାଏ, କୁତୁରୁ କୁତୁରୁ ଦେହ ମୋର ଥରିଯାଏ। ଖିଆଲି ସପନେ ମୋର ଲାଗିଗଲା ଜୀବନ, ସୁନା ନାକି କନିଆ ମୋ ଟୁକୁରୁ ଟୁକୁରୁ ଚାହେଁ ରେ। କୁନି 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 ପାହାନ୍ତିଆ ତାରା ମୋର ହାଏ, ଚୁନମୁନି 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 ହଳଦୀ ବସନ୍ତ ମୋର ହାଏ, କୁନି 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 କୁନି। ଦିଶାହରା ଥିଲି ମୁଁ ଜୀବନେ ଜୀବନେ, ଭାସି ଯାଉଥିଲି ମୁଁ ମନେ ମନେ, ଜୀବନ ମୋ ଥିଲା ଶୂନ୍ୟ ଫଳକଟେ ରଙ୍ଗ ବିଞ୍ଚି ଦେଲୁ ତୁ, ତୁ ହିଁ ଦେଲୁ।
ମିଠା ଝରିଯାଏ, ଆମ୍ବ ବଉଳର ବାସ୍ନା ଦେହେ ବୋଳିଯାଏ, ମନି ତୁ ଲଗେଇଲୁ ନିଶା ଘାରିଯାଏ। ଚଗଲିଏ ଆଖି ତୋର, କଜଳର ମୋଟା ଗାର, କଥା ତ କହିଲି ସ୍ୱର କୁହୁ କୁହୁ ଗାଏ ରେ। କୁନି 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 କୁନି, ପାହାନ୍ତିଆ ତାରା ମୋର ହାଏ। କୁନି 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 କୁନି, ପାହାନ୍ତିଆ ତାରା ମୋର ହାଏ। ଚୁନମୁନି ଚୁନମୁନି ଚୁନମୁନି, ହଳଦୀ ବସନ୍ତ ମୋର ହାଏ। କୁନି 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 କୁନି, ହଳଦୀ ବସନ୍ତ ମୋର ହାଏ। ଚୁନମୁନି ଚୁନମୁନି ଚୁନମୁନି, ହଳଦୀ ବସନ୍ତ ମୋର ହାଏ।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲ ରାଉଣ୍ଡରେ ଏ ଟ୍ରାଡିସନାଲ ଆଟାୟାରରେ ଗୋଟେ ଫ୍ୟୁଚରିଷ୍ଟିକ ଡ୍ୟାନ୍ସ ପରଫର୍ମାନ୍ସ, ପୁଣି ଥରେ ଚମତ୍କାର ଥଟ୍। ଆଉ ଦିନକୁ ଦିନ ମିତାଲି ତ ପରଫର୍ମ କରି କରି ଚାଲିଛନ୍ତି। କ'ଣ ଏକ୍ସପ୍ରେସନ ଥିଲା ଆଜି ମିତାଲି? ମାନେ ରାଜ ତ ବହୁତ ବଢିଆ ପରଫର୍ମର ଆମେ ଜାଣିଛୁ, କିନ୍ତୁ ତମ ଏକ୍ସପ୍ରେସନ୍ସ ୱାଓ, ବହୁତ ମଜା ଲାଗିଲା।
Thank you.
Shubham, amazing thought, କ'ଣ କହିବ ଏ ବିଷୟରେ?
ମୁଁ କିଛି କହିବିନି, ଖାଲି ରେସ୍ପେକ୍ଟର ସହିତ ମିତାଲି ଆଉ ରାଜଙ୍କ ପାଇଁ।
ଓ ବାପରେ।
କମ୍ପିଟିଟର ମେଣ୍ଟର ଶାହରୁଖ କ'ଣ କହିବେ?
ଏତେ ବଢ଼ିଆ କୋରିଓଗ୍ରାଫି ହେଇଥିଲା, ଏତେ ଟେକ୍ନିକାଲି କୋରିଓଗ୍ରାଫି ହେଇଥିଲା, ଯୋଉଟା କି କିଛି ହଉନଥିଲା ତା ଭିତରେ, ଜଷ୍ଟ ଖାଲି 1 2 ହଉଥିଲା, କିନ୍ତୁ ସେଇଟା ସେଇ ଜାଗାରେ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ୱାର୍ଡସ୍ ନାହିଁ ମୋ ପାଇଁ। Super.
Thank you, thank you Shahrukh.
ବହୁତ ବଢ଼ିଆ ଖେଳ, ଭେରି ଗୁଡ୍।
ଟେକ୍ନିକାଲ ଗୁରୁ କବୀର, ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇବାର କିଛି ସୁଯୋଗ ଅଛି କି?
ସୁଯୋଗ ଅଛି, ଆକ୍ଚୁଆଲି ଗୋଟେ ଛୋଟ ଛୋଟ ଜିନିଷ ସୁଯୋଗ ଅଛି। ମୁଁ ଫର୍ the first time ମୋ ସିଗ୍ନେଚର ପ୍ଲେ କରିବାକୁ ଯାଉଛି। ମୁଁ ୱେଟ୍ କରିଥିଲି ଏମିତିଆ କେବେ ଗୋଟେ ପରଫର୍ମାନ୍ସ ହେବ ଆଣ୍ଡ ମୁଁ ମୋର ସିଗ୍ନେଚର ପ୍ଲେ କରିବି। This is a respect both of you.
Thank you, thank you so much.
ଜୋରଦାର ତାଳି।
Thank You, thank you.
ଜୋରଦାର ତାଳି ୟାର। ମୁଁ
ଓକେ, ତେବେ କବୀର ଯେହେତୁ ଏଇଠି ଛିଡା ହେଇଛନ୍ତି ଜଜେସଙ୍କ କମେଣ୍ଟ ଶୁଣିବା ପାଇଁ, ଯିବା ଜଜେସଙ୍କ ପାଖକୁ। ଲିପି ମ୍ୟାମ୍।
ଓ ଗଡ୍, ତମ ଦି ଜଣଙ୍କ ଭିତରେ ବୋଧେ ଆକ୍ଚୁଆଲି ରୋବୋଟ ହେଇ ମାନେ ପଶି ଯାଇଛି, ତାର ଆତ୍ମା ତମ ଦି ଜଣଙ୍କ ଭିତରେ ପଶି ଯାଇଛି। ଏତେ ବ୍ୟୁଟିଫୁଲି ତମେ ମାନେ ପ୍ରେଜେଣ୍ଟ କଲ ନିଜକୁ, ଓ ମାଇ ଗଡ୍, ମାନେ ମୋ ପାଖରେ I have no words to say. ଏତେ ବ୍ୟୁଟିଫୁଲ ଲାଗିଲା। କବୀର, ଆକ୍ଚୁଆଲି ତମେ ଯୋଉ ରେସ୍ପେକ୍ଟ କଥାଟା କହିଲ ନା, ସେ ଦି ଜଣ ଡିଜର୍ଭ କରୁଛନ୍ତି, ଆକ୍ଚୁଆଲି ଡିଜର୍ଭ କରୁଛନ୍ତି ଦି ଜଣ।
Thank you so much.
ଫାଣ୍ଟାଷ୍ଟିକ, ମାନେ ତମେ ଏକ୍ସଟ୍ରା ଅର୍ଡିନାରିଲି ଗୁଡ୍ ଯୋଉ କୁହନ୍ତି, ତମେ ଦି ଜଣ ଆଜି ଏକ୍ସଟ୍ରା ଅର୍ଡିନାରିଲି ଗୁଡ୍ ଥିଲ ମୋ ପାଇଁକି। ବାସ୍ ଏତିକି କହିବି, ଦି ଜଣଙ୍କ ଯୋଡ଼ି ସୁପର। ୱାଇ
Thank you so much. Thank you.
Y ବାହ।
Thank you.
Sritam ଭାଇ।
ଏ ଡ୍ୟାନ୍ସରେ ରୋମାନ୍ସ ଥିଲା, ଏ ଡ୍ୟାନ୍ସରେ ରୋବୋଟିକ୍ ଥିଲା, ଏଥିରେ ଏକ୍ସପ୍ରେସନ ଥିଲା।
ମ୍ୟାଗ୍ନିଫିସେଣ୍ଟ ଯୋଉ କୁହନ୍ତିନି, ମ୍ୟାଗ୍ନିଫିସେଣ୍ଟ ପରଫର୍ମାନ୍ସ, ଆକ୍ଚୁଆଲି ତମ ଦି ଜଣଙ୍କର ମ୍ୟାଗ୍ନିଫିସେଣ୍ଟ ପରଫର୍ମାନ୍ସ।
ପୁରା ଅଡିଏନ୍ସକୁ ବାନ୍ଧି ରଖିବା ପାଇଁ ତମ ଭିତରେ ଗୋଟେ ଏତେ ସୁନ୍ଦର ପ୍ରତିଭାଟିଏ ଅଛି। ଯେତେବେଳେ ମଞ୍ଚକୁ ଆସୁଛ, ତମେ ସାଙ୍ଗେ ସାଙ୍ଗେ ଫାଷ୍ଟ ଲୁକ୍ରେ ତମେ ହଉଛ ଧରି ନଉଛ। ଏକ୍ସପେଡିସନ ଧୀରେ ଧୀରେ ବଢ଼ିଲାଣି, ତମେ ବି ଜାଣିଲଣି ତମକୁ ସବୁବେଳେ ନୂଆ ନୂଆ କରିବା ପାଇଁ ପଡ଼ିବ ଏବଂ ନୂଆ ନୂଆ କରିଲା ମାନେ ମୋ ଭିତରୁ କବିଟା ଜାଗ୍ରତ ହେଇ ବାହାରକୁ ବାହାରିବ। ଏଇ ତ ବାହାରି ଗଲେ କବି। ଏଠି କହିଲେ
କଣ କହିଲେ?
ତମ ନାଚରେ ଥିଲା ଜୋଶ, ତମ ନାଚରେ ଥିଲା ଉଡ଼ିଗଲା ମୋର ହୋଶ।
ଜୋଶ।
Thank you, thank you so much ଭାଇ।
ଏତେ ସବୁ କଥା ଶୁଣିଲା ପରେ ମୋ ପେଟ ପୁରିଗଲା, ଆଉ ପଏଣ୍ଟସ୍ ଦରକାର ନାହିଁ।
ନାଇଁ, ଦରକାର ନା।
ଏବେ ଯାଏଁ ଜାଣିପାରୁନ କେତେ ପଏଣ୍ଟସ୍ ମିଳିବ ବୋଲି।
ନାଇଁ, ଆମେ ଯଦି ସେଇଟା ଭାବି ଦେଇଥିବୁ, ସେଟା ନ ହେଲା ତାହେଲେ?
ଆଚ୍ଛା, ହେଲା କି ନାହିଁ ଆମେ ଟିକେ ଜାଣିବା। ଲିପି ମ୍ୟାମ୍, ଶ୍ରୀତମ ଭାଇ ଏକା ସାଙ୍ଗରେ ନା ଅଲଗା ଅଲଗା?
ପରଫେକ୍ଟ 10, ପୁଣି ଥରେ perfect 10 ହେଇଯାଇଛି।
Thank you.
ଆମେ ଜାଣୁଛେ ଯେତେବେଳେ ବି ପରଫେକ୍ଟ 10 ସ୍କୋର ହୁଏ ମୋ ମନ କିଛି ଗୋଟେ କୁହେ, କିନ୍ତୁ ଏଠି କବୀର ଅଛନ୍ତି।
ହଁ,
ମୁଁ ଭାବୁଛି ଯେ ଏତେ ବଢିଆ ପରଫର୍ମାନ୍ସ ପରେ ଆମେ ଟିକେ ଶ୍ରୀତମ ଭାଇ, ଲିପି ମ୍ୟାମକୁ ବି ଡାକିଦବା।
Yes.
ହଁ, ପ୍ଲିଜ।
ପ୍ଲିଜ।
ୟେସ୍।
ବେପରୁଆ ବାଇଆ ମନ ଉଡ଼ି ଉଡ଼ି ଯାଏ, ମତୁଆଲା ପାଦ ମୋର ବାଟ ହୁଡ଼ି ଯାଏ, ଲାଜୁଆ ତ ଚାହାଣୀରେ ମନ ହଜିଯାଏ, କୁତୁରୁ କୁତୁରୁ ଦେହ ମୋର ଥରିଯାଏ। ଖିଆଲି ସପନେ ମୋର ଲାଗିଗଲା ଆଜି ପର, ସୁନା ନାକି କନିଆ ମୋ ଟୁକୁରୁ ଟୁକୁରୁ ଚାହେଁ ରେ। କୁନି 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 ପାହାନ୍ତିଆ ତାରା ମୋର ହାଏ, ଚୁନମୁନି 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 ହଳଦୀ ବସନ୍ତ ମୋର ହାଏ, କୁନି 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 କୁନି। ଦିଶହରା ଥିଲି ମୁଁ ଜୀବନେ ଜୀବନେ।
ଟିମ୍ ଧୁରନ୍ଧର ଆଉ ଟିମ୍ ସିକନ୍ଦର ଭିତରେ ଯୋଉ ଘମାସାନ ଚାଲିଛି, ସେଇ ଘମାସାନକୁ ଆଗକୁ ବଢେଇବା। ତେବେ ଡାକିବା ନେକ୍ସଟ ଯୋଡ଼ିକୁ। ନେକ୍ସଟ ଯୋଡ଼ି ପ୍ଲିଜ।
ନେକ୍ସଟ ଯୋଡ଼ି ହଉଛୁ ଆମେ।
ଆସିଗଲୁ, ଆସିଗଲୁ।
Suman, Ananya, welcome to ଯୋଡ଼ି ନମ୍ବର 1। କିନ୍ତୁ ତମେ ଦି ଜଣ ନେକ୍ସଟ ଯୋଡ଼ି କେମିତି ହେଇପାରିବ?
ଏଇଟା ଆମ ଷ୍ଟେଜ ନା?
ଏଇଟା ଯୋଡ଼ି ନମ୍ବର 1 ର ଷ୍ଟେଜ।
ହଁ, ଏବେ ପାଇଁ ଏଇଟା ଯୋଡ଼ି ନମ୍ବର 1 ଷ୍ଟେଜ ଅଛି, କିନ୍ତୁ ବାସ୍ ଆଉ କିଛି ଦିନ ପରେ ଏଇଟା ଆମ ଷ୍ଟେଜ ହେଇଯିବ।
ମୁଁ ବୁଝିପାରୁନି କେମିତି?
ଆମ ଷ୍ଟେଜ ମାନେ ରଜ ରାଜକୁମାରୀଙ୍କ ଷ୍ଟେଜ ହେଇଯିବ।
ଓ, ତାହେଲେ ତମେ ଦି ଜଣ ରଜ ରାଜକୁମାରୀ?
ଆମେ ରାଜକୁମାରୀ, ବଟ୍ ଆହୁରି ବହୁତ ଜଣ ରଜ ରାଜକୁମାରୀ ଅଛନ୍ତି ଯାହାଙ୍କର ଆମେ ହଉଛୁ ମେଣ୍ଟର।
ଓ, ମାନେ ଯେମିତି ଶୁଭମ ଆଉ ଶାହରୁଖ ଏଠି ମେଣ୍ଟର, ତମେ ସେମିତି ମେଣ୍ଟର?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ରଜ ରାଜକୁମାରୀର ତମେ ହଉଛ ମେଣ୍ଟର। ଓକେ, ଠିକ ଅଛି। ଏବେ ଯୋଡ଼ି ନମ୍ବର 1 ମଞ୍ଚକୁ ଆସିଛ। ରଜ ରାଜକୁମାରୀରେ ମେଣ୍ଟର ହବା ପୂର୍ବରୁ ଆମେ ଟିକେ ପରୀକ୍ଷା କରିବୁ ଯେ ତମେ ଆକ୍ଚୁଆଲି ମେଣ୍ଟର ହେଇପାରିବ ନା ନାହିଁ।
ଆମେ ସବୁ ପରୀକ୍ଷା ପାଇଁ ରେଡି। କଣ ପରୀକ୍ଷା ନେବେ କୁହନ୍ତୁ?
ନାଚ ଟିକେ ହଉ।
ମ୍ୟୁଜିକ।
ଫ୍ୟାଣ୍ଟାଷ୍ଟିକ, ମାନେ ତମେ ସତରେ ପ୍ରୁଭ୍ କରିଦେଲ ତମେ ହଉଛ ଖାଣ୍ଟି ଓଡ଼ିଆ ଝିଅ। ଆଉ ଆମର ଖାଣ୍ଟି ଓଡ଼ିଆ ପର୍ବର ଯୋଉ ଖାଣ୍ଟି ଓଡ଼ିଆ ଶୋ ଆଗକୁ ଆସିବାକୁ ଯାଉଛି, ଯାହାର ନାଁ ହଉଛି ରଜ ରାଜକୁମାରୀ, ସେଥିପାଇଁ ଏମାନେ ହଉଛନ୍ତି ପୁରା ପରଫେକ୍ଟ ମେଣ୍ଟର୍ସ। ଏବେ ତମେ ଯୋଡ଼ି ନମ୍ବର 1 ମଞ୍ଚକୁ ଆସିଛ ଯେତେବେଳେ, ଆମେ ତମକୁ ଏତେ ସହଜରେ ଛାଡ଼ିବୁନି। ଆସିଛ, ଆରାମସେ ବସ, ଆଜିର ଯୋଡ଼ି ମାନଙ୍କର ପରଫର୍ମାନ୍ସ ଏନ୍ଜୟ କର, ଆଉ ତାପରେ ଆମେ ପୁଣି କଥା।
ଚଲୋ, thank you.
Okay, Please.
Thank you.
Ready ରଖିଥା ତେଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୁ ଦୁଲ୍ହନିଆ ଉଠେଇ ନବୁ।
ପ୍ରେମ ସାଜିଲେ ହୁଇସିଲି ବାଜିଯିବ, ଏତେ ଦିନ ତପସ୍ୟାଟା ହବ ସଫଳ।
ବାଡ଼େଇ ଦେ ଗୋଟା ନଡ଼ିଆ କରିବା ଅନୁକୂଳରେ, କରିବା ଅନୁକୂଳ।
ହଁ, ବାଡ଼େଇ ଦେଲି ଗୋଟା ନଡ଼ିଆ କରିବା ଅନୁକୂଳ ଲୋ, କରିବା ଅନୁକୂଳ।
କେତେ ଦିନ ଆଉ ସିଙ୍ଗଲ ରହିବି, ଭାରି ଭାରି ଲାଗେ ମନ। ତୋ ସାଥେ ସେଟିଂ ହେଇଗଲେ ଥରେ ପୁରିବ ମୋ ମନସ୍କାମନା। ଆରେ ଜଟକ ଜଟକି ନଜରଟା ଧନରେ ଜମିଯିବ ଆମ ଯୋଡ଼ି। ଜଳିଲା ବାଲାଇ ଦେଖିକି ଜଳନ୍ତୁ ପେଟ୍ରୋଲ ଦେ ଫୋପାଡ଼ି।
ଫୁଲେଇ ରାଣୀ ଗୁଲଗୁଲିଆ ସଜ ଫୁଲଟା, ଛିଚିକି ପ୍ରେମ ମନ୍ତ୍ର ପାଣି କିଣିଲୁ ମନଟା, ବସ କରିଦେଲୁ ମତେ ହେଲି ପାଗଳ।
ବାଡ଼େଇ ଦେ ଗୋଟା ନଡ଼ିଆ କରିବା ଅନୁକୂଳରେ, କରିବା ଅନୁକୂଳ।
ବାଡ଼େଇ ଦେଲି ଗୋଟା ନଡ଼ିଆ କରିବା ଅନୁକୂଳ ଲୋ, କରିବା ଅନୁକୂଳ।
ତୋ ବିନା ସବୁ ମୂଲ୍ୟହୀନ ଲାଗେ, ଆରେ ମୋ ବାବୁ ରଙ୍ଗିଲା। ମୋର ମାଳା ତୋର ନେଇକି ଆରେ ନାହିଁ ଜମାରୁ ଝାମେଲା ଥେ।
सीना ठोक के बोले, चट्टानों से तोले, टाइगर TMT अब हर इमारत में जान है।
SCL Tiger TMT bars, देश की दहाड़।
ଦେଶ ବିଦେଶର ସୀମା ଡେଇଁଲେ କଥା ହୁଏ ଇଣ୍ଟରନ୍ୟାସନାଲ। ଆଉ ଆଜି ଆମର ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲ ରାଉଣ୍ଡରେ ଯୋଉ ଯୋଡ଼ି ତେବେ ସୀମା ଡେଇଁଛନ୍ତି ଆମର ଯୋଉ ଯୋଡ଼ି ମାନେ ଟିମ୍ ସିକନ୍ଦରରୁ team Dhurandhar. First performance team Dhurandhar ପଟୁ ଶାହରୁଖ ଚ୍ୟାଲେଞ୍ଜ ଦେଇକି ନେଇଥିଲେ ଆଶିଷ ଆଉ ତପସ୍ୱିନୀଙ୍କୁ ଟିମ୍ ସିକନ୍ଦର ଠାରୁ, ଆଉ ଏଇ ଚ୍ୟାଲେଞ୍ଜ ବହୁତ ବଢ଼ିଆ ଭାବରେ ରକ୍ଷା କରିଛନ୍ତି। ଏଇ ଚ୍ୟାଲେଞ୍ଜ ଯୋଉ ଭାବରେ ରକ୍ଷା କରିଛନ୍ତି ସେ ବିଷୟରେ କ'ଣ କହିବେ ଶାହରୁଖ?
ପ୍ରଥମତଃ ମୁଁ ଦି ଜଣ ପାଇଁ ଗୋଟେ କ୍ଲାପ୍ କରିବି।
Thank you, thank you, thank you.
ଯେମିତି ୟା ପୂର୍ବ ରାଉଣ୍ଡରେ ଚ୍ୟାଲେଞ୍ଜ ଦେଇକି ମୁଁ ଶୁଭମଠୁ ନେଇକି ଆସିଥିଲି ୟାଙ୍କୁ, ତା ପୂର୍ବରୁ ଏଇ ଡାନ୍ସ ଫର୍ମ କରୁନଥିଲେ କି ଏଇ ଟାଇପ୍ର ହିଁ ଡାନ୍ସ ନଥିଲା। ଆକ୍ଟ କରୁଥିଲେ, ପାଗଲପନ୍ଥୀ ଥିଲା, ଇମୋସନ୍ ଟାଇପ୍ର ଡାନ୍ସ ଥିଲା। ଏଇଠି ପୁରା ଡିଫରେଣ୍ଟ ମୁଁ କରିଦେଇଛି। ପୁରା ହିପ୍ ହପ୍ ଥିଲା, କ୍ରମ୍ପ ଥିଲା, ବ୍ରେକିଂ ଥିଲା। ତାପରେ ଭାବିଲି ଲାଷ୍ଟରେ ଏମିତି ଗୋଟେ କ'ଣ କରିବି ଯେଉଁଠି ୱାଓ ଲାଗିବ। ତ ଆମ ତିନି ଜଣ କନଭରସେସନ୍ ଭିତରେ ଗୋଟେ ନାଇଁ ଗରିଲା ଆକ୍ଟ ଗୋଟେ କରିବା, ଏଇ ଜାଗାରେ ଏମିତି ଏଇଠି କରିବା। ତ ମୋ ହିସାବରେ ବେଷ୍ଟ, ପୁରା ଧୂଆଁ କରିଦେଲ ତମେ ଆଜି stage.
Thank you, thank you.
ଏଇଟା ମୋର ଫାର୍ଷ୍ଟ ଟାଇମ୍ ବି ଏଇ ଫର୍ମ କରିବା, ମାନେ ମୁଁ କେବେ ଟ୍ରାଏ କରିନଥିଲି। Thank you Shahrukh ଭାଇ।
Love you, love you.
ହଁ, ମାନେ ଏଇ ଯୋଉ ନୂଆ ଜିନିଷ, ଏଟାର ଓଜନ କେତେ? ଏତେ ଓଜନ ଜିନିଷ ପିନ୍ଧିକି ନାଚୁଥିଲ କେମିତି ତମେ?
ବହୁତ ବହୁତ ଡିଫିକଲ୍ଟ, ସେ ଭିତରେ ପୁରା ପସିନା ପସିନା ହେଇଗଲୁ ଆମେ।
ହଁ, ସେଇଟା ତ ଜଣା ପଡୁଛି ତମକୁ ଦେଖିକି। ତମେ ମାନେ ହଠାତ୍ ହାଇଟ୍ ବଢିଗଲା, ମଜା ଲାଗିଲା ବହୁତ, ନାଇଁ?
ଯେହେତୁ ଏଇଟା ଚ୍ୟାଲେଞ୍ଜ ଲେଭେଲ୍ ଥିଲା, ତ ଆମକୁ ଚ୍ୟାଲେଞ୍ଜ ଲେଭେଲ୍ ଟିକେ ହାଇ କରିବାର ଥିଲା, ତ ସେଇ ଯୋଗୁଁ ଆମକୁ ଏମିତିଆ କରିବା ପାଇଁ ପଡ଼ିଲା।
ଆଚ୍ଛା, ବର୍ତ୍ତମାନ କମ୍ପିଟିଟର ମେଣ୍ଟରଙ୍କୁ ପଚାରିବା କି ଯୋଉ ଚ୍ୟାଲେଞ୍ଜ ନେଇକି ଶାହରୁଖ ଏଇ ଦି ଜଣଙ୍କୁ ନିଜ ଆଡ଼କୁ ନେଇଥିଲେ, କ'ଣ ଟିକେ ପସ୍ତଉଛନ୍ତି କି?
ଦି ଜଣ ପାଇଁ ଟିକେ ତାଳି ହେଇଯାଉ first of all.
Thank you, thank you, thank you.
ସେମାନେ
Miss you Shubham, miss you.
Miss you. ବହୁତ ବଢ଼ିଆ ମେହନତ କରିଛନ୍ତି। ଯେହେତୁ କମ୍ପିଟିଟର ମେଣ୍ଟର, ତ କିଛି ତ କିଛି କହିବାକୁ ପଡ଼ିବ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବାକୁ ଚାହୁଁଛି ଶାହରୁଖ ଭାଇ, ଆଉ ତମକୁ ପଚାରିବାକୁ ଚାହୁଁଛି, କ'ଣ ଷ୍ଟାଇଲ୍ କରୁଥିଲ?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟ୍ରାଏ କଲୁ ଯେ lyrical hip hop, then try କଲୁ କିଛି କ୍ରମ୍ପିଂ, ଦେନ୍ ବ୍ରେକିଂ, ଦେନ୍ ସେ ଭିତରେ ମୋର ୱେଭିଂ ବି ଥିଲା। ତ ଆଉ ଯେମିତିକି ଗରିଲା ଆକ୍ଟରେ ସେଇଟା ବେଟର୍ କହିପାରିବେ ଶାହରୁଖ sir.
ତମେ through out performance old school କରୁଥିଲ, ଓକେ, ଓଲ୍ଡ ସ୍କୁଲର ବେସିକ୍ସ ଗୁଡ଼ା ସବୁ କରୁଥିଲ ଆଣ୍ଡ କିଛିଟା ପାର୍ଟ ତମର ବ୍ରେକିଂ ବି ନଥିଲା, ଜଷ୍ଟ ଲାଇକ୍ ସେଇଟା ଗୋଟେ ହେଇଯାଏ।
ଥିଲା, ମଝିରେ ବ୍ରେକିଂ ଥିଲା।
ହଁ, ଗୋଟେ ଓଲ୍ଡ ସ୍କୁଲ କରୁଥିଲ, କ୍ରମ୍ କରିନାଅ।
ଶାହରୁଖ କହୁଛନ୍ତି ବ୍ରେକିଂ ଥିଲା, ତମେ କହୁଛ ବ୍ରେକିଂ ନଥିଲା।
ନାଇଁ, ସେଇଟା ବ୍ରେକିଂ ଗଣାଯାଏନି।
ଆକ୍ଟ
ଆକ୍ଚୁଆଲି ବ୍ରେକିଂର ବହୁତ ସାରା ଏଲିମେଣ୍ଟସ୍ ଅଛି।
ହଁ, ଆମେ ସବୁ ଏଲିମେଣ୍ଟସ୍ ତ ଦେଖେଇ ପାରିବାନି ନା, ଯେହେତୁ ଏଇ ପ୍ରପ୍ସ ପିନ୍ଧିଛନ୍ତି।
ହଁ, ତ ଯେଉଁ ଛୋଟ ମୋଟ ଟିକେ ଟିକେ ହେଇଛି, ଓକେ, ନେଭର, ସେଇଟା ଫରଗେଟ୍, ଟିକେ କରିଛ। କିନ୍ତୁ ବେସିକାଲି ତମେ ଓଲ୍ଡ ସ୍କୁଲ କରୁଥିଲ ଆଉ କ୍ରମ୍ପ ନଥିଲା ବେଶୀ। ଆଉ ଲାଷ୍ଟଟା କ'ଣ କରୁଥିଲ ମୁଁ କିଛି ବୁଝିନି, ପୁରା ଜୁମ୍ବା ହେଇଯାଇଥିଲା।
କ୍ରମ୍ ଦେଖ ଦେଖ ଶୁଭମ ଶୁଣ, କ୍ରମ୍ଟା ସେଇ ପ୍ରପ୍ ପିନ୍ଧି ସାରିଲା ପରେ ତମେ ପ୍ରମ୍ କ'ଣ, ତମ ଗୋଡ଼ ବି ହଲିବନି। ସେ ଗୋଡ଼ ଭିତରେ ସେ ଟ୍ରାଏ କରିଛୁ ସେଇଟା ଆକ୍ଟଟା କରିବାକୁ।
ଓକେ, ନାଇଁ, ବଢ଼ିଆ ବଢ଼ିଆ ପ୍ରପ୍ ନେଇଥିଲ। ଆକ୍ଚୁଆଲି ଯେଉଁ କ୍ରମ୍ପର ଏଲିମେଣ୍ଟସଟା ଆଉ କ୍ରମ୍ପର ଷ୍ଟାଇଲଟା ଆକ୍ଚୁଆଲି ଏମାନଙ୍କ ଥ୍ରୁରୁ ଆସିଛି, ଗୋରିଲା ପାଖରୁ।
ନାଇଁ, ଶାହରୁଖ ଯୋଉ କଥା କହିଲେ
ହଁ,
ମୁଁ କ'ଣ କହୁଛି ବୁଝିପାରୁନି।
ଯେ ଏଇଟା ପିନ୍ଧିଲେ ଗୋଡ଼ ହଲିବନି, ଟିକେ ଗୋଡ଼ ହଲେଇକି ଦେଖେଇଦବ କି ପିନ୍ଧିକି?
ଓ ଅବଭିୟସଲି, yeah, let's go.
ଟିକେ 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 ଟିକେ। ହଁ।
ତୋ ବିନା ସବୁ ମୂଲ୍ୟହୀନ ଲାଗେ, ଆରେ ମୋ ବାବୁ ରଙ୍ଗିଲା, ମୋର ମାଳା ତୋର ନେଇକି ଆରେ ନାହିଁ ଜମାରୁ ଝାମେଲା। ଥେ ଟେନସନ କାଇଁ ନଉଛୁ କହିଲୁ? ବୟସ ଗଡୁଛି, ଡର ବି ଲାଗୁଛି, କାଳେ ମନା କରି ଦବୁ, ହେଇଟି ମନା କରିଦେଲେ ଏକା ରହିଯିବି ବାକି ଏ ଜୀବନ ସବୁ।
ଯୁଆଡେ ଗଲେ ତୋ ନଜର କଣ୍ଟ୍ରୋଲ କରୁଛି, ତୁ ରିମୋଟ ଚିପି ଦେଲେ ମୋ ହାର୍ଟ ଚାଲୁଛି, ପ୍ରେମ ରୋଗୀ କଲା ତୋର ଆଖି କଜଳ।
ମାନେ ପୁରା ଜବାବ କାହାକୁ କୁହନ୍ତି ତମେ ପୁରା ଦେଇଦେଲ। କଣ ଶାହରୁଖ, ଗୋଡ଼ ହଲି ପାରିବନି ତମେ କହୁଥିଲ, ଇଏ କଣ କଣ କରିଦେଲେ, ତାର କିଛି ଛିନଛତ୍ର କରିଦେଲେ ପୁରା
ନାଇଁ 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 ନାଇଁ, ସେଇଥିପାଇଁ ମୁଁ ନିଜେ ଗୋଟେ କ୍ଲାପ୍ କରୁଛି ଶୁଭମ ପାଇଁ।
ଖାଲି।
ଯଦି ସେଇ ଜିନିଷଟା ଯଦି ଶୁଭମ ଏଇଠି କରି ନ ପାରିଥାନ୍ତା, ତାହେଲେ ସେ ସିଟ୍ରେ ବସି କିଛି ଲାଭ ହେଇନଥାନ୍ତା।
ବାহ! ତେବେ କିନ୍ତୁ ଶାହରୁଖ,
ସେକେଣ୍ଡ କଥା ହଉଛି
ଏଇ ଯୋଉ ଭଲ କଥାଟି କହିଲ, ଏଠି ଆମେ କଥା ସାରିପାରିବାନି।
ଆଜ୍ଞା,
କାହିଁକି ନା ଆପଣ କଣ କହିଥିଲେ, ଗୋଡ଼ ହଲିବନି, ଇଏ ହଲେଇକି ଦେଖେଇଦେଲେ, ଆପଣଙ୍କୁ ଉତ୍ତର ଦବାକୁ ପଡିବ।
ୟେସ୍, ନାଇଁ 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 ନାଇଁ, ଦଉଛି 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 ଦଉଛି, ନାଇଁ ନାଇଁ ନାଇଁ, ମୁଁ ଦଉଛି ସେଇଟା।
ଗୋଟେ ମେଣ୍ଟର ବ୍ୟାଟେଲ ଆଜି ହଉ, କଣ କହୁଛନ୍ତି ଆମେ?
ବାଡ଼େଇ ଦେଲି ଗୋଟା ନଡ଼ିଆ କରିବା ଅନୁକୂଳ ଲୋ, କରିବା ଅନୁକୂଳ। ବାଡ଼େଇ ଦେଲି ଗୋଟା ନଡ଼ିଆ କରିବା ଅନୁକୂଳ ଲୋ, କରିବା ଅନୁକୂଳ।
ତେବେ ଏଇ ଚ୍ୟାଲେଞ୍ଜରେ ଦି ଜଣ ବହୁତ ବଢିଆ ପରଫର୍ମ କରିଛନ୍ତି, କିଏ ବେଟର କରିଛନ୍ତି ସେଇଟା ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଶାହରୁଖ, ଶୁଭମ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି, ନାଚି ନାଚି ବହୁତ ଥକି ଯାଇଛନ୍ତି, ପ୍ଲିଜ ଯାଇକି ନିଜ ଜାଗାରେ ବସନ୍ତୁ। Thank you so much, ବହୁତ ବଢିଆ ଲାଗିଲା।
Thank you. Both guru are awesome.
ମେଣ୍ଟରଙ୍କ କଥା ତ ଆମେ ଶୁଣିଲେ କବୀର, ବର୍ତ୍ତମାନ ଆସିଯିବା ଆମ ଯୋଡ଼ି ପାଖକୁ। ଆଶିଷ ଆଉ ତପସ୍ୱିନୀଙ୍କ ବିଷୟରେ କଣ କହିବେ?
ଆଜିର ପରଫର୍ମାନ୍ସ ଯେଉଁ ଅଛି ଆଶିଷ ଆଉ ତପସ୍ୱିନୀଙ୍କର, ଷ୍ଟାର୍ଟିଂରୁ ମତଲବ ଏନର୍ଜି ଲେଭେଲ୍ ଟପ୍ରେ ଥିଲା।
କେତେ ଦିନ ଆଉ ସିଙ୍ଗଲ ରହିବି, ଭାରି ଭାରି ଲାଗେ
ଦେନ୍ ତାଙ୍କର କ୍ରିଏଟିଭ୍ ଲେଭେଲ୍ ବନେଇଛନ୍ତି, ଗୋଟେ ପ୍ରପ୍ ୟୁଜ୍ କଲେ, ସେଇଥିରେ ଟ୍ରାଏ କଲେ କିଛି ଡାନ୍ସ ପରଫର୍ମ କରିବା ପାଇଁ।
ମୋ ମନସ୍କାମ। ଆରେ ଜାତକ ଜୁଟୁ କି ନ ଜୁଟୁ ଧନରେ
ଜଷ୍ଟ ଖାଲି ମଝି ମଝିରେ ଟିକେ ଭୁଲିଲେ ଆଜି ଆଶିଷ, ବଟ୍ ତପସ୍ୱିନୀ ତାଙ୍କର କଣ୍ଟିନ୍ୟୁ କରିଛନ୍ତି ବଢ଼ିଆ।
ଫୋପାଡ଼ି।
ଫୁଲେଇ ରାଣୀ ଗୁଲୁଗୁଲିଆ ସଜ ଫୁଲଟା, ଛିଚିକି ପ୍ରେମ ମନ୍ତୁର ପାଣି କିଣିଲୁ
ଆଜିର ଆକ୍ଟ ବହୁତ ବଢ଼ିଆ, ବଟ୍ ଯଦି ଆଜି ଏଇଟା ଇଣ୍ଟରନ୍ୟାସନାଲ୍ ଡାନ୍ସ ଷ୍ଟାଇଲ୍ ନଥାନ୍ତା, ଯଦି ତାଙ୍କ ରାଉଣ୍ଡ ନଥାନ୍ତା, ତ ଆଜିର ଏଇଟା ବେଷ୍ଟ ଆକ୍ଟ ହେଇଥାନ୍ତା ମୋ ପାଇଁ। ତ ଆପଣ କନସେପ୍ଟ ବାହାରକୁ ଯାଇକି ଆମେ ପରଫର୍ମ କେବେ ବି କରିବାନି। ଯେଉଁ ରାଉଣ୍ଡ ହେଉଛି ସେଇ ରାଉଣ୍ଡକୁ ଆମେ ଫଲୋ କରିବା, ସେଇ ଡାନ୍ସ ଷ୍ଟାଇଲ୍କୁ ଫଲୋ କରିବା ଯେଉଁଟାକୁ ଆମେ ନେଉଛେ, ରିପ୍ରେଜେଣ୍ଟ କରୁଛେ, ତାକୁ ନେଇକି ଆମେ ଦେଖିବା କି ଯେମିତି ବେଷ୍ଟ ପରଫର୍ମ ହେଇପାରିବ। ଲାଇକ୍ ଯେମିତି ଆମର ଏବେ କ୍ରମ୍ପର ବ୍ୟାଟଲ୍ ହେଲା, ସେ ଗୋରିଲାକୁ ଆମେ ୟୁଜ୍ କରିକି କ୍ରମ୍ପ କରିପାରିଥାନ୍ତା ଆଉ ଗୋଟେ ଲେଭେଲ୍ ତାର ହାଇ ହେଇଯାଇଥାନ୍ତା।
ଲୋ, କରିବା ଅନୁକୂଳ।
ମାନେ ଆଜିର ପରଫର୍ମାନ୍ସ ଯେତିକି ବି ହେଇଥିବ, ଯାହା ବି ପରଫର୍ମାନ୍ସ ହେବାର, ତ ଏଇଟା ଗୋଟେ ହିଷ୍ଟ୍ରିକାଲ ଆକ୍ଟ ହେଇଥାନ୍ତା, ବଟ୍ ଜଷ୍ଟ ଖାଲି ଟିକେରୁ ମିସ୍ ହେଲେ।
Okay, next time all the best. ଟିକେ ରିସର୍ଚ୍ଚ କରନ୍ତୁ। Thank you.
Performance wise ବହୁତ ବଢ଼ିଆ ଥିଲା, ପରଫର୍ମାନ୍ସ ପୋଟେନ୍ସିଆଲ ଥିଲା ଆଜିର ବେଷ୍ଟ ପରଫର୍ମାନ୍ସ ହବାର। ତେବେ ଏହି ପୋଟେନ୍ସିଆଲକୁ କେମିତି ଜଜ୍ କରୁଛନ୍ତି ଆମ ଜଜେସ୍, ସେଇଟା ଜାଣିବା। ଶ୍ରୀତମ ଭାଇ।
ଏନର୍ଜି ପୁରା ଫାଣ୍ଟାଷ୍ଟିକ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
Thank you, thank you.
ଏବଂ ଗରିଲା ଯେଉଁ ପାର୍ଟଟା, ସେଟା ଗୋଟେ ନୂଆ କଥାଟା ଥିଲା।
ଆରେ ନାହିଁ ଜମାରୁ ଝାମେଲା ଥେ, ଟେନସନ କାଇଁ ନଉଛୁ କହିଲୁ? ବୟସ ଗଡୁଛି
ଗରିଲାକୁ ଆଜି ପର୍ଯ୍ୟନ୍ତ ସେମିତି ଭାବରେ ମଞ୍ଚ ଉପରେ ମାନେ ୟୁଜ୍ କରିବା ମୁଁ ବୋଧହୁଏ ପ୍ରଥମ ଥର ପାଇଁ ଦେଖୁଛି, ଏତେ ସୁନ୍ଦର ଭାବରେ ଲାଗିଲା।
ଜୀବନ ସବୁ।
ଯୁଆଡ଼େ ଗଲେ ତୋ ନଜର କଣ୍ଟ୍ରୋଲ କରୁଛି, ତୁ ରିମୋଟ ଚିପି ଦେଲେ।
କିନ୍ତୁ କବୀର ସହିତ ମୁଁ ଏକମତ ହେବି, ଦୁଇ ଜଣ ଭିତରେ କୋଅର୍ଡିନେସନ୍ ଟିକେ ହେଉଛି ମଝି ପାର୍ଟ ଯେଉଁଟା ହେଉଛି କ୍ରିମ୍ ପାର୍ଟ, ସେଇ ଜାଗାରେ ଟିକେ ହେଉଛି ଅଭାବ ରହିଲା। ଆଶିଷ ବହୁତ ଚାଲାକ, ତାକୁ ସମ୍ଭାଳିକି ସିଏ ଏଣ୍ଡ ପର୍ଯ୍ୟନ୍ତ ନେଇଗଲା, ଯେଉଁଟାକି ଗୋଟେ କଳାକାରର ଗୋଟେ ବଡ଼ ନିଶାନୀ ଯେ ଭାଇ ଆମକୁ ଯାହା ଦିଆହେଇଛି, ଆମର ପଛେ ଭୁଲ ହଉ ଠିକ୍ ହଉ ଯାହା ହଉ, ଆମକୁ ଶେଷ କରିବାର ଅଛି ଏବଂ ମୋର ଏନର୍ଜି ସହିତ ମୁଁ ଶେଷ କରିବି। ସେଇଥିପାଇଁ ଭଲ ଲାଗିଲା। ସବୁଠୁ ବଡ଼ କଥା, ଦୁଇ ଜଣଙ୍କ ଉପରେ ନଜର ହଟୁନଥିଲା, ସେଇଟା ହେଉଛି ଗୋଟେ ବଡ଼ ଲକ୍ଷଣ। ବହୁତ Sundar.
Thank you, thank you, sir.
God bless you.
Lipi ma'am.
ବହୁତ ଏନ୍ଜୟ କଲି ତମ ଦୁଇ ଜଣଙ୍କୁ ଦେଖିକି ମଞ୍ଚରେ। ଲାଷ୍ଟ ପାର୍ଟଟା ଆକ୍ଚୁଆଲି ଗୋରିଲା ପାର୍ଟଟା ଦି ଜଣଙ୍କର ଏତେ ବ୍ୟୁଟିଫୁଲ୍ ଥିଲା, ଯୋଉ କୁହନ୍ତିନି କାହାନୀ ମେ ଟ୍ୱିଷ୍ଟ ହେ, ଆକ୍ଚୁଆଲି ଟ୍ୱିଷ୍ଟ ଆଣିଦେଲ ତମେ ଦି ଜଣ। ଆମେ ଭାବି ବି ନଥିଲୁ ଯେ ଏମିତି କିଛି ଗୋଟେ ହବାର ଅଛି, ମାନେ ଏଣ୍ଡ ପାର୍ଟରେ ଏମିତି ବି କିଛି ହେଇକି ଏଣ୍ଡ ହେଇପାରେ ବୋଲି। ମୁଁ ବି for the very first time ଦେଖିଲି ଗୋଟେ ଗୋରିଲାର ପରଫର୍ମାନ୍ସ ଷ୍ଟେଜ୍ରେ ଯେ ଏତେ ସୁନ୍ଦର ଭାବରେ ଦି ଜଣ ଯାକ ସିଙ୍ଗ କରୁଥିଲ। ତମ ଦି ଜଣଙ୍କର କୋଅର୍ଡିନେସନ୍ ବି ଏଣ୍ଡ ପାର୍ଟରେ ବହୁତ ପରଫେକ୍ଟ ଥିଲା, ବହୁତ ବଢ଼ିଆ ଥିଲା। but Definitely ମୁଁ କହିବି, ଫର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ ତମେ ଦି ଜଣ ଆରମ୍ଭ କଲ, ଲାଗିଲା ୱାଓ,
Thank you, ma'am, thank you.
ଜମିଯିବ ମୋ ଯୋଡ଼ି, ଜଳିଲା ବାଲାଇ ଦେଖିକି ଜଳନ୍ତୁ ପେଟ୍ରୋଲ ଦେ ଫୋପାଡ଼ି।
ବଟ୍ ସ୍ଲୋଲି ସ୍ଲୋଲି ଧୀରେ ଧୀରେ କ'ଣ ହେଲା, କୋଉଠି ନା କୋଉଠି ଦି ଜଣଙ୍କର ଷ୍ଟେପ୍ସରେ ମୋତେ ଫିଲ୍ ହେଲା ଯେମିତି ଦି ଜଣ ଅଲଗା ଅଲଗା ଷ୍ଟେପ୍ସ କରୁଛ। ଆଶିଷ ଅଲଗା କରୁଛନ୍ତି ଆଣ୍ଡ ତପସ୍ୱିନୀ ଅଲଗା ପରଫର୍ମ କରୁଛନ୍ତି, ମୋତେ ସେମିତି ଫିଲ୍ ହେଲା। ସମହାଉ ଦି ଜଣ ସେଟାକୁ ମ୍ୟାନେଜ୍ କରିଛ ଆଣ୍ଡ ଆଖିକୁ ବି ଭଲ ଦେଖାଗଲା। ବାସ୍ ଏତିକି କହିବି, ଅଲ୍ the very best ତମର Next performance ପାଇଁକି।
Thank you, ma'am.
ଆଜି ପାଇଁକି fantastic.
Thank you, thank you so much, ma'am.
Thank you, thank you, ma'am.
ତେବେ ଆଜିର ଏଇ ଫ୍ୟାଣ୍ଟାଷ୍ଟିକ ପରଫର୍ମାନ୍ସକୁ କେତେ ପଏଣ୍ଟସ୍ ମିଳୁଛି ସେଇଟା ବର୍ତ୍ତମାନ ଜାଣିବା। ଲିପି ମ୍ୟାମ୍। 9.5, 9.5, ମାନେ ଟୋଟାଲ ହେଇଗଲା 19 Points.
Thank you ଦାଦା, thank you so much.
Gorilla ଦି ଜଣକୁ ମିଳିଛି 19 points. Thank you very much, ବହୁତ ବଢ଼ିଆ Performance.
Thank you, thank you, Nishant.
ଯିବା ନିଜ ଜାଗାକୁ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି। ଓ ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ମିଠା କଥା ତ ସୁଇଟ ସୁପାରୀ, ଓ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢି।
ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ମାଧୁରୀ।
ହାୟ ଉଫ୍।
ଅଭି ଅର୍ଜୁନ ଆଉ ଲଭରିନଙ୍କର ଆଜି ଥିଲା ପ୍ରଥମ ପରଫର୍ମାନ୍ସ। କନଫ୍ୟୁଜ ହେଇଗଲେ କି? ମୁଁ ପୁରା ଠିକ କଥା କହୁଛି, ପ୍ରଥମ ପରଫର୍ମାନ୍ସ ଟିମ୍ ସିକନ୍ଦର ତରଫରୁ। ତେବେ ଏ ଯୋଉ ସ୍ୱାଇପ୍ ପରେ ଯୋଉ ପ୍ରଥମ ପରଫର୍ମାନ୍ସଟା ହେଲା, ସେଇଟା ପୁରା ମାନେ ଇଣ୍ଟରନ୍ୟାସନାଲ ଷ୍ଟାଇଲ ଯୋଉ ହେଲା, କେମିତି ଲାଗୁଛି?
ମୋତେ ତ ଖୁସି ଲାଗୁଛି, ମୁଁ ଆଜି ବହୁତ ଏନ୍ଜୟ କରିଛି ଅଲଦୋ।
ସେଇଟା ଆମକୁ ଦେଖାଯାଉଥିଲା। ଲଭରିନ୍ ଏବେ ଡାନ୍ସ ଏନ୍ଜୟ କଲେଣି, ସେଇଟା ଆମକୁ ଦେଖାଯାଉଥିଲା। ତେବେ ଡାନ୍ସଟା ମେଣ୍ଟର କେତେ ଏନ୍ଜୟ କଲେ?
ମୁଁ କିଛି କହିବିନି, ବାସ୍ ମୁଁ ତାଙ୍କ ଏକ୍ସ କୋରିଓଗ୍ରାଫରକୁ ପଚାରିବାକୁ ଚାହୁଁଛି ତାଙ୍କୁ କେମିତି ଲାଗିଲା।
ଡାନ୍ସ ଯଦି ଦେଖାଯିବ ଷ୍ଟାଇଲକୁ ଯେମିତି ଯଦି ମ୍ୟାଚ୍ ନ କରେ, ଖାଲି ଡାନ୍ସ ଦେଖାଯିବ, ତାହେଲେ ତମ ପରଫର୍ମାନ୍ସ ୱାଓ, ପୁରା ସୁପର। ଆଉ ଯଦି ଷ୍ଟାଇଲକୁ, ଯେହେତୁ ଷ୍ଟାଇଲ ଇଣ୍ଟରନ୍ୟାସନାଲ ଷ୍ଟାଇଲ ରାଉଣ୍ଡ ରଖାହେଇଛି, ସେଇଥିରେ ଦେଖିଲେ ମୁଁ ଦେଖିଲି କିଛିଟା ଜାଗାରେ ଟଲିଉଡ଼ ପଳେଇ ଆସିଛି, କିଛି ବଲିଉଡ଼ ହେଇଯାଇଛି, କିଛି ତମର ଫ୍ରି ଷ୍ଟାଇଲ୍ ହେଇଯାଇଛି ମୋତେ ଲାଗିଲା। ଅର୍ ଯଦି ଏଇ ଡାନ୍ସ ଷ୍ଟାଇଲକୁ କିଛି ଆଡ଼୍ ନଥିଲେ ତମର ସୁପର ଅଛି।
କୋରିଓଗ୍ରାଫର ଆଉ ଏକ୍ସ କୋରିଓଗ୍ରାଫର ତ ନିଜ ନିଜ କଥା କହିଲେ, ଆମର କନଷ୍ଟାଣ୍ଟ ଯିଏ ଟେକ୍ନିକାଲ ଗୁରୁ କବୀର କ'ଣ କହିବେ?
ସବୁଠୁ ବେଷ୍ଟ ପାର୍ଟ ହେଉଛି କି ଦି ଜଣଙ୍କର ସୋଲୋ ଟ୍ୟାଲେଣ୍ଟଟା ଦେଖିବାକୁ ମିଳିଲା ଏଇ ପରଫର୍ମାନ୍ସରେ।
ତୁ ଆମ ସାହିର ଲୋକାଲ ମାଧୁରୀ।
ଲାଭରିନ୍ ପାଇଁ ଆଉ ଅଭି ପାଇଁ ତାଳି ହେବା ଦରକାର ଜୋରଦାର। Okay, all the best.
ଯିବା ଆମ ଜଜେସଙ୍କ ପାଖକୁ, ଶ୍ରୀତମ ଭାଇ।
ଲଭରିନ୍ ପୁରା ହେଉଛି ଏଥର କଣ୍ଢେଇ ଖେଳ ହେଇଗଲା। ତାକୁ ଯେମିତି ଭାବରେ ଉଠା ପକା ଉଠା ପକା ହେଲା, ମତେ ଲାଗିଲା କଣ୍ଢେଇକୁ ପୁରା ଛୁଆମାନେ ଧରି ଖେଳୁଛନ୍ତି।
ତୁ ଆମ ସାହିର ଲୋକାଲ ମାଧୁରୀ।
ଦିଟା ତମେ ଯୋଉ ଜିମ୍ନାଷ୍ଟ କଲ, ଲ୍ୟାଣ୍ଡିଂ ହେଉଛି ବହୁତ ସମସ୍ୟା ଥିଲା। ଦିଟାକ ହେଉଛି ଷ୍ଟଣ୍ଟ ମତେ ହେଉଛି ଟିକେ ମିସବାଲାନ୍ସ ଲାଗିଲା, ସେଇଥିପାଇଁ ମତେ ଖରାପ ଲାଗିଲା। କିନ୍ତୁ ଓଭରଅଲ୍ ତମ ଦି ଜଣ ଭିତରେ ଗୋଟେ ନୂଆ କେମିଷ୍ଟ୍ରିଟା ତିଆରି ହେଇଛି, ତାକୁ ଦେଖିକି ଭଲ ଲାଗିଲା। God bless you.
Thank you so much.
Lipi ma'am.
ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କର କେମିଷ୍ଟ୍ରି, ମୋତେ ବହୁତ ଭଲ ଲାଗିଲା ମଞ୍ଚ ଉପରେ। ଲାଭରିନ୍ ଯେମିତି ଆରମ୍ଭ ଆରମ୍ଭରୁ ଟିକେ କମ୍ଫର୍ଟେବଲ୍ ହେଇପାରୁନଥିଲେ କୌଣସି ବି ଷ୍ଟେପ୍ସ କରିବା ପାଇଁକି, ସେ ନିଜେ ହିଁ ସେଟା ଆକ୍ସେପ୍ଟ କରିଥିଲେ ଯେ ହଁ, ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରୁନି, ସମହାଉ କେଉଁଠି ନା କେଉଁଠି କିଛି ରିଜନ୍ ଅଛି। ଧୀରେ ଧୀରେ ସେଇଟା ମାଇଣ୍ଡରୁ ଭ୍ୟାନିଶ ହେଇସାରିଲାଣି। ମୋତେ ସେଇଟା ଏବେ ଫିଲ୍ ହେଉଛି, ଦୁଇ ଜଣଙ୍କ କେମିଷ୍ଟ୍ରି ଏବେ ଫିଲ୍ ହେଉଛି ଆମମାନଙ୍କୁ, ରାଇଟ୍? ଆଉ ତମେ ଏତେ ବ୍ୟୁଟିଫୁଲି ଆଜି ପ୍ରେଜେଣ୍ଟ କରିଛ ନିଜକୁ। ତମର ଲିପସିଂ ବହୁତ ସୁନ୍ଦର ଥିଲା, ତମ ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା, ତମେ ସୁନ୍ଦର ଦେଖାଯାଉଥିଲ। ଯେମିତି ତମକୁ ଯାହା ସବୁ ଲିଫ୍ଟିଂ କରୁଥିଲେ ତ ବହୁତ ପ୍ରପରଲି ଲିଫ୍ଟିଂ କରାଯାଉଥିଲା।
ଗୋରା ଗାଲେ କଳା ଯାଇ।
ଅଭି, ମୋତେ ତମର ପରଫର୍ମାନ୍ସ ବଢ଼ିଆ ଲାଗିଲା। ତମେ ତମର ଯେତେ ଦୂର ପାରିଛ, ତମେ ତମର ଚେଷ୍ଟା ଏକଦମ ଠିକ୍ କରିଛ, ଚେଷ୍ଟା ବଜାଇ ରଖିଛ। ବାସ୍ ଏତିକି ହୋପ୍ କରିବି, ୱିଶ୍ କରିବି, ଯେହେତୁ କମ୍ପିଟିସନ୍ ବହୁତ ତଗଡ଼ା ହେଇସାରିଲାଣି, ବହୁତ ହି ମାନେ କ'ଣ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ସବୁ ଅଛନ୍ତି, ତ ଆମେ ବି ନିଜକୁ ଷ୍ଟ୍ରଙ୍ଗ କରିବା, ରାଇଟ୍? ତ ଏଇ ଯୋଡ଼ି ଯେମିତି ଆହୁରି ଚମକିବ ଏଇ ମଞ୍ଚ ଉପରେ, ବାସ୍ ସେତିକି ମୋର ୱିଶ୍ ରହିଲା। All the best.
Thank you, thank you so much.
ଆହୁରି ଚମକିବାକୁ ଚେଷ୍ଟା ନିଶ୍ଚୟ କରିବେ ଅଭି ଅର୍ଜୁନ ଆଉ ଲଭରିନ୍, କିନ୍ତୁ ଆଜି କେତେ ଚମକିଛନ୍ତି ସେଇଟା ଆମେ ଦେଖିବା, ଜାଣିବା ପଏଣ୍ଟସ୍ କେତେ ମିଳିଛି। ଲିପି ମ୍ୟାମ୍, 9.5, 9 point total ହେଇଗଲା 18.5।
Thank you, thank you so much.
ପ୍ରଥମ ପରଫର୍ମାନ୍ସରେ ବହୁତ ବଢିଆ ସ୍କୋର ମିଳିଛି ଆଣ୍ଡ ବହୁତ ଏଣ୍ଟରଟେନ୍ ମଧ୍ୟ କରିଛନ୍ତି। Thank you so much. ଯିବା ନିଜ ଜାଗା।
ଏଇ ମଞ୍ଚରେ ଡ୍ୟାନ୍ସର ଏତେ ଜଣ ମହାରଥୀ ଅଛନ୍ତି, ତାଙ୍କ ସାମ୍ନାରେ ଡ୍ୟାନ୍ସ ବିଷୟରେ ମୁଁ କିଛି କହିବାଟା ଭୁଲ ହବ, କିନ୍ତୁ ଆଜ୍ ଏ ଭ୍ୟୁଅର ମୁଁ ଗୋଟେ କଥା କହିବି, ଏଇ ଯୋଉ ଗୀତଟା it's magic. ଆଉ ଏତେ ବଢିଆ କୋରିଓଗ୍ରାଫି ଥିଲା, ଏତେ ବଢିଆ ପରଫର୍ମାନ୍ସ ଥିଲା, ତମ ଦି ଜଣଙ୍କର ଏକ୍ସପ୍ରେସନ ସବୁବେଳେ ବଢିଆ ଥାଏ। ଆଜି କେମିତି ଲାଗିଲା ପରଫର୍ମାନ୍ସ ଶାହରୁଖ?
ନା ନା ନା, ଶାହରୁଖ ଭାଇ କ'ଣ ସବୁବେଳେ ଶାହରୁଖ ଭାଇ କହିଦେବେ, ତାଙ୍କ ପିଲାଙ୍କୁ ସିନା କହିଦେବେ ଭଲ ଭଲ।
ଆଗ ତମେ କହିବ କି?
ମୁଁ ଆଗେ କହିବି।
ଓକେ, ଆଗ ତମେ କୁହ, ଚାଲ।
ଆଗେ ଖରାପ ଶୁଣ, ତାପରେ ଭଲ କହିବ।
ହଉ, ଠିକ ଅଛି, ଖରାପ କୁହ ତାହେଲେ।
ସବୁବେଳେ ଭଲ କହିଦଉଛ।
ଓକେ।
ଆରାଧ୍ୟା, କ'ଣ ଏନର୍ଜି ଥିଲା ରେ, କ'ଣ ଏନର୍ଜି ଦି ଜଣଙ୍କର ଥିଲା।
Thank you, sir.
ଲିଫ୍ଟିଂ, ତମର ଏନର୍ଜି ପୁରା ବଢ଼ିଆ ଭାବରେ ନିଭେଇଛ। ବାସ୍ ଦିଲ ଖୁସ ହେଇଗଲା। It's magic, Magic ହେଇଗଲା ପୁରା।
Ish.
ତମେ ଶାହରୁଖ ଭାଇ କିଛି କୁହନି, ଛାଡ଼ି ଦିଅ, ତମେ କିଛି କହିବା ଦରକାର ନାହିଁ।
ମାନେ ମୁଁ ଭାବିଲି ତମେ ଭୁଲ କହିବ, ଖରାପ କଥା କହିବ ବୋଲି ମାଇକ୍ ଛଡେଇ ନେଲ। ଏବେ ତମେ କହୁଛ ଶାହରୁଖ ଭାଇ କିଛି କୁହନି, ସବୁ ଭଲ ଭଲ କଥା ତମେ କହିଦେଲ।
ନାଇଁ, ସେ କିଛି କହିବା ଦରକାର ନାହିଁ, ସବୁବେଳେ ଭଲ ଭଲ କାହିଁ କହିବେ?
ଆଚ୍ଛା ହଉ, ତାହେଲେ ଶାହରୁଖ କିଛି କହିବା ଦରକାର ନାହିଁ, ସେ ତ କହିଦେଲେ।
ଠିକ ଅଛି, ଠିକ ଅଛି, ମୁଁ agree.
ଆଉ ସିଏ ତ କହିଦେଲେ ନା, ଅପୋନେଣ୍ଟ ମେଣ୍ଟର କହିଦେଲେ, ଆଉ କଣ ଦରକାର?
Okay. Okay.
ହଁ, ଯିବା ଆମେ ଟେକ୍ନିକାଲ ଗୁରୁଙ୍କ ପାଖକୁ।
ଟୋଟାଲ ଆକ୍ଟ ଆଙ୍କର 3 ମିନିଟ୍ସର ହେଇଥିବ ୟା 2 ମିନିଟ୍ 30 ସେକେଣ୍ଡ ରହିଥିବ, ବଟ୍ 2 ମିନିଟ୍ସ 3 ମିନିଟ୍ସର ପରଫର୍ମାନ୍ସରେ ଟୋଟାଲ ପାର୍ଟନର ୱାର୍କ କରିଛନ୍ତି ସେମାନେ। ଯେଉଁ ବି ଫ୍ୟୁଜନ୍ କରିଛନ୍ତି ନା, ତା ଭିତରେ ନା ଲିଫ୍ଟିଂ କଣ୍ଟିନ୍ୟୁ, ପୁରା ପାୱାର ଲିଫ୍ଟିଂ, ତା ଭିତରେ ଚେନ୍, ପୁଣି ତା ଭିତରେ କ୍ରାକ୍ଷ୍ଟୁଲ୍ସ, ତା ଭିତରେ ଫୁଟ୍ ୱାର୍କ, ପୁରା ଫୁଲ୍, ମାନେ କେଉଁ ଜାଗାରେ ରେଷ୍ଟ ନଥିଲା। ଯଦି ମୁଁ କହିବି, ଯଦି ଇଣ୍ଟରନ୍ୟାସନାଲ ଡାନ୍ସ ଷ୍ଟାଇଲକୁ ପ୍ରପରଲି ଯଦି କୋରିଓଗ୍ରାଫ ହିସାବରେ ୟା ପ୍ରପରଲି ଯଦି କିଏ ପରଫର୍ମ କରିଛି, ପୁରା ଜଷ୍ଟିଫାଏ କରିଛି ଏ ରାଉଣ୍ଡକୁ, ତ ତମେ ଦୁଇ ଜଣ। ଅଲ୍ the best ବେଟା।
Thank you, sir.
Thank you, sir. Thank you
Love you,
Thank you so
so much.
love you. I give you standing ovation because of your attempt, okay?
much.
ତେବେ ଟେକ୍ନିକାଲ ଗୁରୁ କବୀରଙ୍କ ଅନୁସାରେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲକୁ ପରଫେକ୍ଟଲି ଜଷ୍ଟିଫାଏ କରିଛନ୍ତି ଜ୍ୟୋତି ଆଉ ଆରାଧ୍ୟା। ଏଇ ପରଫେକ୍ସନଟି ଆମ ଜଜ୍ ମାନଙ୍କୁ କେମିତି ଲାଗିଲା ସେଇଟା ଜାଣିବା ଶ୍ରୀତମ ଭାଇ।
ଜ୍ୟୋତି, ଆରାଧ୍ୟା,
ଆଜ୍ଞା।
ଆଜ୍ଞା sir.
ଆହ ଏନର୍ଜି, ଆହା, 100କୁ 100, ଏକ୍ସପ୍ରେସନ 100କୁ 100, ଡ୍ୟାନ୍ସ ପୁରା ବୁମ୍ କରିବା ପୁରା 100କୁ 100। ଯେତେବେଳେ 100କୁ 100, ଓହ, ତମ ନାଚରେ ଥିଲା ଜୋଶ, ତମ ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର ହୋ।
ହୋ,
Thank you, thank you, sir.
Thank you, sir. Thank you so much.
Thank you.
ଯେତେବେଳେ କବିତା କି ସାଇରୀ ଆମେ ଶୁଣୁ, ତାପରେ ଗୋଟେ ବଢିଆ ଜିନିଷ ଶୁଣିବାକୁ ମିଳେ, ସେଇଟା ଏବେ ଶୁଣିବାକୁ ମିଳୁଛି ନାହିଁ, ସେଇଟା ଜାଣିବା ଲିପି ମ୍ୟାମଙ୍କ ପାଖରୁ।
ଜ୍ୟୋତି, ତମେ ତ ଜଣେ ଓଡ଼ିଶୀ ଡାନ୍ସର, ତମ ପୋଶ୍ଚର, ତମର ମୁଦ୍ରା, ତମର ପରଫର୍ମାନ୍ସରୁ ସେଟା ଝଲସି ଉଠେ। ମାନେ ମୁଁ କୁହେ ଯେ ଯିଏ ଓଡ଼ିଶୀ ଡାନ୍ସର, ଦୁନିଆରେ ଏମିତି କୌଣସି ଫର୍ମ ନାହିଁ ଯିଏକି ସିଏ ପରଫର୍ମ କରିପାରିବେ ନାହିଁ। କିନ୍ତୁ ଆରାଧ୍ୟା ଡାର୍ଲିଂ, ମାନେ ତମେ ଗୋଟେ ସ୍ୱିଟ୍ ହାର୍ଟ ଯୋଉ କୁହନ୍ତିନି, ତମେ ଆକ୍ଚୁଆଲି ତମ ଫେସ୍, ତମ ଆପିୟରାନ୍ସ, ତମ ଫିଚର, ତମର posture, everything like outstanding.
Thank you, ma'am. Thank you so much.
ଦି ଜଣଙ୍କର ଯୋଡ଼ି ନା, क्या बात! ଭାଇ ବାହ, ଭାଇ ବାହ,
Thank you, ma'am.
Thank you, ma'am. Thank you so much.
ଭାଇ ବାହ!
Thank you, ma'am. Thank you so very much.
ବାह ଭାଇ, ତ ବହୁତ ହେଇଗଲା। ବର୍ତ୍ତମାନ ସମୟ ଆସି ଜାଣିବା ଆମେ ପଏଣ୍ଟସ୍ କେତେ ପାଇଲ। ଲିପି ମ୍ୟାମ୍, 10 on 10।
Thank you, ma'am.
ପୁଣି ଗୋଟେ
Thank you, ma'am. Thank you, sir.
Thank you so much.
Means a lot.
10 on 10 performance Jyoti ଆଉ ଆରାଧ୍ୟାଙ୍କର ମିଳିଯାଇଛି ତାଙ୍କୁ ପରଫେକ୍ଟ ସ୍କୋର। ଆଉ ଯେତେବେଳେ ହେଇଯାଏ ପରଫେକ୍ଟ ସ୍କୋର, ମୋ ମନ କଣ କହେ? Thank you very much Jyoti, Aradhya, ବହୁତ ଏଣ୍ଟରଟେନ୍ କଲ ଆମକୁ। Thank you so much. ଯିବା ନିଜ ଜାଗାକୁ।
Thank you. Thank you, sir.
Thank you.
ଆଜ୍ଞା ନମସ୍କାର, ମୁଇଁ ଆଜ୍ଞା ଡବର ମୁଣ୍ଡା। ଆଜ୍ଞା କଥା କିସ କି ଏ ମୁଇଁ ଘରେ ବସିକିରି ଟିଭିରେ ତରଙ୍ଗ ଯୋଡ଼ି ନମ୍ବର 1 ଦେଖି ଦେଖିକିରି ପୁରା ଏକ୍ସାଇଟମେଣ୍ଟ ହେଇଗଲି। ଭାବିଲି ଟିକେ ଯାଇକରି ଲାଇଭରେ ଦେଖିଦେବି। ଆଉ ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲେଜେଣ୍ଡ ଶ୍ରୀତମ ସାର୍ ଆଉ ଲିପି ମ୍ୟାମ୍ ବସିଛନ୍ତି। ନମସ୍କାର ଆଜ୍ଞା। ଆଜ୍ଞା ଶ୍ରୀତମ ସାର୍, ମୁକେ କାଲି ଗୋଟେ କଥା କହିବେ, ଲିପି ମ୍ୟାଡ଼ାମଙ୍କର ପାଦରେ ଆମର ଶ୍ରାବଣ ଅଛି କି ନାହିଁ? ଆପଣମାନେ କନଫ୍ୟୁଜ ହେଉଛନ୍ତି କି? ହେ ନାଇଁ ନାଇଁ, ହୁଅନ୍ତୁନି। ଲିପି ମ୍ୟାଡ଼ାମଙ୍କର ଗୋଟେ ଗୀତ ନଥିଲା କି, ଶ୍ରାବଣ କହିଛି ମୋର ପାଉଁଜି ହବ ଟ ଟ ଟ ଟ? ମୁଇଁ ଜାଣିଛି ବା, ଶ୍ରାବଣଟା ମିଛୁଆଟା, ତାର କମିଟମେଣ୍ଟ ଠିକ ନାହିଁ। ଏ ଦେଖୁନ, ସେ କହିଥିଲା ହେଲେ ଆସିଲାନି। ଯଦି ତୁଇ ଆସିପାରିଲୁ ନାହିଁ, ତାହେଲେ ତୁଇ ଅନଲାଇନରେ ପାଉଁଜିଟା ପଠେଇ ଦେବା କଥା ନା ନାହିଁ? ମ୍ୟାଡ଼ାମଙ୍କ ପାଦରେ ପାଉଁଜି ନାହିଁ, କିସ ଭଲ ଲାଗୁଛି କି? ଆଚ୍ଛା, ମୁଇଁ ଏଠି ସମସ୍ତଙ୍କୁ ଦେଖିଲି, ହେଲେ ନିଶାନ୍ତ ଭାଇକି କାହିଁ ଦେଖିପାରିଲି ନାହିଁ? ଆଜ୍ଞା, ନିଶାନ୍ତ ଭାଇ ଏମିତି ଆଙ୍କରିଂ କରୁଛନ୍ତି, ପୁରା ମୁଣ୍ଡ ଟିଣ ହେଇଯିବ ଆଜ୍ଞା। ହଁ, ଆଉ ସିଏ ପୁରା ଆଙ୍କରିଂରେ ପୁରା କ୍ୟାରେକ୍ଟର ଭିତରେ ରହୁଛନ୍ତି 24 ଘଣ୍ଟା। ଏ କାଲି କିସ ହେଇଛି କହିଲେ, ରାତିରେ ନିଶାନ୍ତ ଭାଇଙ୍କ ସ୍ତ୍ରୀ, ମାନେ ଆମ ବାଉଜ, କହିଲେ ଅଧିକା ରାତି ହେଇଗଲାଣି, ଆସ ଶୋଇବା। ନିଶାନ୍ତ ଭାଇ ସାଙ୍ଗେ ସାଙ୍ଗେ କବାଟଟାକୁ ବନ୍ଦ କରିଦେଇକି କହୁଛନ୍ତି, welcome to ତରଙ୍ଗ ଯୋଡ଼ି ନମ୍ବର 1, co powered by Kamya food. ଆଜ୍ଞା, ଆଉ ମୁଇଁ କିସ କହୁଥିଲି କି, ଯୋଉ ଏ ରିତେଶ ଭାଇ କି ଦେଖିକରି ଗୋଟେ କଥା ମନେ ହେଲା। ଆଜ୍ଞା, ଆମ ଓଡ଼ିଶାରେ ଦିଟା ନଙ୍ଗା ଡ୍ୟାନ୍ସର ଆଉ ହିରୋ ମ୍ୟାଟେରିଆଲ ଅଛନ୍ତି। ଦ୍ୱିତୀୟଟା ହେଲା ଆମ ଶୈଳେନ୍ଦ୍ର ଭାଇ, ଆଉ ପ୍ରଥମଟା ହେଲା ମୁଇଁ। ତୁମେ ନାହିଁ ମୋ ରିତେଶ ଭାଇ, ତୁମେ 3 ନମ୍ବର। ଆରେ ହସୁଛ କିସ? ତାର ମାନେ ତୁମେ କିସ ଭାବୁଛ, ରିତେଶ ଭାଇ ଟୋଟାଲି ଡ୍ୟାନ୍ସ ଜାଣି ନାହିଁ? ଆଁ, ଡ୍ୟାନ୍ସ ଜାଣି ନାହିଁ ତ ସିଏ 10 ମାର୍କ ଲେଖା କେମିତି ପାଉଛି? ଆଁ, କୁହ ନା। ଆଚ୍ଛା ଆଜ୍ଞା, ମୁଇଁ ଆକ୍ଚୁଆଲି ଏଠିକି ଆସିଥିଲି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇବି ଆଉ ହସାଇବି ବୋଲି। ମୋର ଟାଇମ୍ ହେଇଗଲାଣି, ରୁହ ଟିକେ। ହ୍ୟାଲୋ, ଇଏ ଶୁଣ, ମୋର ସ୍ତ୍ରୀ ମାନେ ମୋର ସବୁ ତକିଆ କନ୍ତା ସବୁ ଯୋଡ଼ି ନମ୍ବର 1କୁ ପଟେଇ ଦିଅ। କ'ଣ ପଟେଇବ ନାହିଁ? ଆବେ ପଟାବେ ଶଳା, ତୁମମାନଙ୍କର ମୁହଁ ଦେଖିଲେ ମୋତେ ଭାତ ଖାଇବାର ଲାଗି ବି ଇଚ୍ଛା ହଉନାହିଁ। ଏଠି ଏତେ ସୁନ୍ଦରିଆ ଝିଅମାନେ ବସିଛନ୍ତି ଯେ ତାଙ୍କୁ ଦେଖିକିରି ମୋ ପେଟ ପୁରି ଯାଉଛି, ଭୋକ ଲାଗୁନାହିଁ। କିସ ପଟେଇବ ନାହିଁ? ହଁ, ଠିକ ଅଛି, ମୁଇଁ ଯାଉଛେ, ମୁଇଁ ନିଜେ ନେଇକିରି ଆସୁଛେ। ଆଜ୍ଞା, ଆପଣମାନେ ଶୋ କଣ୍ଟିନ୍ୟୁ କରନ୍ତୁ, ମୁଇଁ କାଲି କନ୍ତା ତକିଆଟା ନେଇକିରି ଆସୁଛି। ତାରପରେ ଏଇଠି ବିଛେଇକିରି ତ ସୁନ୍ଦରୀ ଝିଅମାନଙ୍କୁ ଦେଖିବି। ଆଉ ଆସିଲି ଆଜ୍ଞା, ଶୋ କଣ୍ଟିନ୍ୟୁ କରନ୍ତୁ।
ଜଜେସ୍ ମାନେ ଯୋଉ ଟାସ୍କ ଦେଇଥିଲେ ଏଇ ରାଉଣ୍ଡରେ, ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲର ଟାସ୍କ, ସେଇ ଟାସ୍କକୁ ଆଜିର ଯୋଡ଼ିମାନେ ମଧ୍ୟ ବହୁତ ବଢ଼ିଆ ଭାବରେ ଫୁଲଫିଲ୍ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଯୋଉ ଯୋଡ଼ିମାନେ ପରଫର୍ମ କରିଲେ ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ପ୍ଲିଜ୍। ତେବେ ଯୋଉ ପ୍ରଥମ ସ୍ପେଶାଲ ଗିଫ୍ଟଟା ମିଳିବ ସେଇଟା କାହାକୁ ମିଳିବ? ଯିଏ ହେବେ କାମିଆ ଏନର୍ଜେଟିକ୍ ମୋମେଣ୍ଟ ଅଫ the ଇଭିନିଂର winner. ତେବେ ସିଏ କିଏ ଜାଣିବା ଜଜେସ୍ଙ୍କ ଠାରୁ।
Energetic moment of this evening goes to Jyoti and Aradhya.
Aradhya, Jyoti, ତମ ଦି ଜଣଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ବଢିଆ ଗିଫ୍ଟ ହ୍ୟାମ୍ପର। ଏବେ ସମୟ ହେଇଯାଇଛି ଜାଣିବା ଆଜିର ଯୋଉ international dance style special episode ଥିଲା, ସେଇ ସ୍ପେଶାଲ ଏପିସୋଡର ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the evening କିଏ?
अरे ओ श्रीतम,
हाँ सरदारनी,
कितने जोड़ी है?
और 3 जोड़ी बाकी है,
और गिफ्ट कितना है?
सिर्फ एक।
किनको दिया जाए?
इनको इनको।
ଆ ତୁ ଏଇଠି ବସେ। ଛାଡ଼, ଆମେ କାହାର ବି ମନ ଦୁଃଖ କରିବାନି। ସେ ଏତେ ମନ ଖୁସିରେ କହିଲା इनको दिया जाए, तो दे देते हैं ମିତାଲି।
इनको दिया जाए मिताली एंड राज।
Best performer of the day.
Raj, Mitali, many congratulations. ତମ ଦି ଜଣଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ସୁନ୍ଦର gift hamper.
Moment of the day.
Prize ଦିଆ ହେଇଗଲା, ସବୁ କାମ ସରିଗଲା, ଏପିସୋଡ ସରିଗଲା ନା, ଗୋଟେ ଇମ୍ପୋର୍ଟାଣ୍ଟ କାମ ବାକି ଅଛି, ଯୋଉଟା ହଉଛି ଆମର ଏଇ ମଞ୍ଚର ମଞ୍ଜି କଥା। ତା ପୂର୍ବରୁ ଆମେ କହିବା good bye and good night. ତା ପୂର୍ବରୁ ଆମେ କହିବା ବଜା ଗୀତ।
ବଜା ଗୀତ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ।